ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ହୋଲିରେ କୋଉ ପ୍ରକାର ରଙ୍ଗ ବ୍ୟବହାର କରିବେ, ରାଶି ଅନୁସାରେ କେମିତି କୋଉ ରଙ୍ଗ ଖେଳିଲେ ବା କୋଉ ବସ୍ତ୍ର ପିନ୍ଧିଲେ ବର୍ଷଟି ବହୁତ ଭଲରେ କଟିବ, ସେଇ ବିଷୟରେ ଆଲୋଚନା କରିବା। ତେବେ ହିନ୍ଦୁ ଧର୍ମରେ ହୋଲି ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ ଦେଶ ବିଦେଶ, ସହର ଗାଁ ଗହଳରେ ହୋଲି ଖେଳିବା ପାଇଁ ସମସ୍ତେ ତତ୍ପର ହେଇ ଉଠନ୍ତି। ଲୋକମାନେ ହୋଲି ଉତ୍ସବଟିକୁ ଭଲ ଭାବରେ ପାଳନ କରିଥାନ୍ତି। ହୋଲି ପର୍ବ ସମସ୍ତଙ୍କ ମନରେ ଖୁସି ଆଉ ଉତ୍ସାହ ଭରିଦିଏ। ଏହି ପର୍ବରେ ଜଣେ ଅନ୍ୟ ଜଣଙ୍କୁ ରଙ୍ଗ ବୋଳାବୋଳି ହେଇ ଖେଳ ଖେଳିଥାନ୍ତି। 2021 ମସିହା ମାର୍ଚ୍ଚ ମାସ 29 ତାରିଖରେ ଏହି ହୋଲି ପର୍ବ ପାଳନ କରାଯିବ। ଏହି ଉତ୍ସବରେ ଯଦି ନିଜ ରାଶି ଅନୁସାରେ ବସ୍ତ୍ର ଧାରଣ କରନ୍ତି ଆଉ କୋଉ ରଙ୍ଗର ବସ୍ତ୍ର ଧାରଣ କରିବେ, ଯଦି ନିଜ ରାଶି ଅନୁସାରେ ଏଇ ରଙ୍ଗର ବସ୍ତ୍ର ଧାରଣ କରି ରଙ୍ଗ ଖେଳନ୍ତି, ତେବେ ଆପଣଙ୍କ ଜୀବନରେ ଖୁସି ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା କୋଉ ରାଶିର କୋଉ ରଙ୍ଗ ପ୍ରୟୋଗ କଲେ ବହୁତ ଭଲ ହବ ବା ଶୁଭ ଫଳ ପ୍ରାପ୍ତି ହବ। ଆସନ୍ତୁ ଜାଣିବା 12ଟି ରାଶିର ବ୍ୟକ୍ତିମାନଙ୍କର କି ପ୍ରକାର ରଙ୍ଗ ବ୍ୟବହାର କଲେ ବହୁତ ଭଲ ହବ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ମହିଳା ପୁରୁଷମାନେ ଉତ୍ସାହୀ ହେଇଥାନ୍ତି। ଯଦି ଆପଣ ଲାଲ ଗୋଲାପୀ ରଙ୍ଗ ବ୍ୟବହାର କରନ୍ତି, ତେବେ ସକାରାତ୍ମକ ଉର୍ଜା ସଞ୍ଚାର ହେଇ ଭାଗ୍ୟଶାଳୀ କରିବାରେ ସାହାଯ୍ୟ କରେ। କାରଣ ଏହି ରଙ୍ଗ ସାହସ, ବିଶ୍ୱାସ, ପ୍ରେମର ପ୍ରତୀକ ରଙ୍ଗ ବୋଲି କୁହାଯାଇଥାଏ। ପ୍ରାୟତଃ ଏହି ରାଶିର ବ୍ୟକ୍ତି ବିଲକ୍ଷଣ ମଧ୍ୟ ହେଇଥାନ୍ତି। ବିଶେଷ କରି ନାଲି ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ଉଲ୍ଲାସ, ଆଗ୍ରହଯୁକ୍ତ ହେଇପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ମହିଳା ପୁରୁଷମାନଙ୍କ ପାଇଁ ଫିକା ନୀଳ ବା ଆକାଶିଆ ରଙ୍ଗ ସବୁଠାରୁ ଅନୁକୂଳ ହେବ। ଏହି ରଙ୍ଗ ରାଶି ପ୍ରତି ସହଜତା ପ୍ରଦାନ କରିଥାଏ। ନକାରାତ୍ମକ ଶକ୍ତିକୁ ବିନାଶ କରି ଜୀବନରେ ସ୍ଥିରତା, ସୌହାର୍ଦ୍ଦ୍ୟ ମଧ୍ୟ ମିଳିଥାଏ। ସେଥିପାଇଁ ଏହି ରଙ୍ଗରେ ହୋଲି ଖେଳିଲେ ମଙ୍ଗଳଦାୟକ, ନିରନ୍ତର ଉତ୍ସାହ, ସକାରାତ୍ମକ ଉର୍ଜା ମଧ୍ୟ ସଞ୍ଚାର ହେଇଥିବ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ଯଦି ହୋଲି ଖେଳନ୍ତି ବା ହୋଲି ଖେଳରେ ଭାଗ ନିଅନ୍ତି, ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ଉଲ୍ଲାସ, ଆଗ୍ରହଯୁକ୍ତ ହେଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ମହିଳା ପୁରୁଷମାନେ ଶୁଆ ରଙ୍ଗ, ଫିକା ଶାଗୁଆ ରଙ୍ଗରେ ହୋଲି ଖେଳିପାରିବେ ବା ଏହି ବସ୍ତ୍ର ଧାରଣ କରିପାରିବେ। ଏହା ସହିତ ନାରଙ୍ଗୀ, ଗୋଲାପ ରଙ୍ଗ ମଧ୍ୟ ଅନୁକୂଳ ହେବ। ଏହି ରଙ୍ଗରେ ରୋମାଞ୍ଚ, ଉତ୍ସାହ, ସମୃଦ୍ଧି, ଉର୍ଜା ସଞ୍ଚାର ହେଇଥାଏ। ଏହି ରଙ୍ଗର ପ୍ରଭାବରେ ପ୍ରିୟଜନ ମିତ୍ରଙ୍କ ସହିତ ସୁଖମୟ ଉତ୍ସାହପୂର୍ଣ୍ଣ ଭାବ ହେଇ ଏହି ଉତ୍ସବର ଆନନ୍ଦ ନେଇପାରିବେ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ସକାରାତ୍ମକ ଉର୍ଜା ସଞ୍ଚାର ହେଇ ନକାରାତ୍ମକ ଶକ୍ତିକୁ ନାଶ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ମହିଳା ପୁରୁଷମାନେ ଭାବୁକ ହେଇଥାନ୍ତି। ସେଥିପାଇଁ ଘିଅ ରଙ୍ଗ, ଚାନ୍ଦି ବା ଧଳା ରଙ୍ଗ, ସମସ୍ତ ଫିକା ରଙ୍ଗ, ଫିକା ନୀଳ ରଙ୍ଗର ହୋଲି ଖେଳିବା ଉଚିତ। ଏଥିରେ ଶାନ୍ତି, ଧୈର୍ଯ୍ୟ, ସାହସ ମିଳିଥାଏ। ଏହା ସହିତ ଚଞ୍ଚଳ ସ୍ୱଭାବକୁ ଧଳା ରଙ୍ଗ କାବୁ କରିବାରେ ସଂଯମତା ମିଳେ ଏବଂ ଉତ୍ସବ ବହୁତ ଭଲରେ ପାଳନ କରିପାରିବେ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ମନ ବିକାର ଦୂର ହୋଇ ଆନନ୍ଦ ଉଲ୍ଲାସ ଯୁକ୍ତ ହେଇପାରିବେ। ସକାରାତ୍ମକ ଉର୍ଜା ସଞ୍ଚାର ହେଇ ନକାରାତ୍ମକ ଶକ୍ତିକୁ ନାଶ କରିବା ଫଳରେ ସୌମ୍ୟ ଭାବାପନ ପ୍ରକାଶ ପାଇବାରେ ମଧ୍ୟ ସାହାଯ୍ୟ କରିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ମହିଳା ପୁରୁଷମାନେ ଉର୍ଜାବାନ ହେଇଥାନ୍ତି। ତାଙ୍କ ପ୍ରଚଣ୍ଡତାକୁ କାବୁ କରିବା ପାଇଁ କମଳା ରଙ୍ଗ, ମେରୁନ୍ ରଙ୍ଗ, ସୁନହରା ବା ତମ୍ବା ରଙ୍ଗ ସିଂହ ରାଶି ପାଇଁ ଅତ୍ୟନ୍ତ ଅନୁକୂଳ ଏବଂ ଶୁଭଦାୟକ ହେଇଥାଏ। ଏହି ରଙ୍ଗର ପ୍ରଭାବରେ ଜୀବନରେ ସୁଖ ସାଧନ ବା ସମ୍ପନ୍ନତା ମିଳିଥାଏ। ଏହା ସହିତ ଗତିଶୀଳ ବ୍ୟକ୍ତିତ୍ୱରେ ମଧ୍ୟ ଏହି ରଙ୍ଗର ଚମକ ଦମକ ସଂଯୋଗ ହେଇଥାଏ। ଏହା ବ୍ୟତୀତ କଳା ନୀଳ ରଙ୍ଗକୁ ବାଦ ଦେଇ ସବୁ ରଙ୍ଗରେ ମଧ୍ୟ ହୋଲି ଖେଳିପାରିବେ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ସୌମ୍ୟ ଭାବ ଜାଗ୍ରତ ହେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ ହେବା ସହ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହେଇପାରିବ।
ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କ ପାଇଁ ଗାଢ଼ା ଶାଗୁଆ ରଙ୍ଗ ଅତ୍ୟନ୍ତ ଶୁଭଦାୟକ। ଏହି ରଙ୍ଗ ପ୍ରୟୋଗରେ ନିଜ ମନରେ ଏକ ନୂଆ ସ୍ଫୂର୍ତ୍ତି, ଜୋଶ ଅନୁଭବ କରିପାରିବେ। ଏହି ରଙ୍ଗ ଆପଣଙ୍କ ସ୍ୱଭାବକୁ ମଧ୍ୟ ସୌମ୍ୟ ଭାବରେ ପରିଣତ କରିବ, ଯାହାଫଳରେ ଆପଣ ଉତ୍ସବଟିକୁ ଖୁସିରେ, ଉନ୍ମାଦନାରେ ଆନନ୍ଦ ନେଇପାରିବେ। ଏହା ବ୍ୟତୀତ ହଳଦିଆ ରଙ୍ଗକୁ ବାଦ ଦେଇ ସବୁ ରଙ୍ଗରେ ମଧ୍ୟ ହୋଲି ଖେଳିପାରିବେ। ବିଶେଷ କରି ଶୁଆ ରଙ୍ଗର ବସ୍ତ୍ର ପିନ୍ଧି ଯଦି ହୋଲି ଖେଳରେ ଭାଗ ନେଲେ ମନ ବିକାର ଦୂର ହୋଇ ଆନନ୍ଦ ଉଲ୍ଲାସଯୁକ୍ତ ହେଇପାରିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ମହିଳା ଆଉ ପୁରୁଷମାନେ ଧଳା ରଙ୍ଗ, ବାଇଗିଣୀ ରଙ୍ଗ, ନୀଳ, ମାଟିଆ ରଙ୍ଗ ବ୍ୟବହାର କରିପାରିବେ। ଆପଣ ନିଜକୁ ଧୀର ଆଉ ସଂଯମୀ ରଖିବା ପାଇଁ ଫିକା ନୀଳ ରଙ୍ଗର ବସ୍ତ୍ର ମଧ୍ୟ ଧାରଣ କରିପାରିବେ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇ ନକାରାତ୍ମକ ଶକ୍ତିକୁ ନାଶ କରିବାରେ ସାହାଯ୍ୟ କରିବ। ଏହି ରଙ୍ଗର ପ୍ରଭାବରେ ନିଜ ଭିତରେ ଥିବା ନେଗେଟିଭ ଏନର୍ଜି ବା ନକାରାତ୍ମକ ଉର୍ଜାର ସୁଧାର ଆସିବା ସହ ଆଶ୍ଚର୍ଯ୍ୟଜନକ ସ୍ଫୂର୍ତ୍ତି, ଜୋଶ ଅନୁଭବ କରିପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ମହିଳା ପୁରୁଷମାନେ ନାଲି, ମେରୁନ୍, ମାଟିଆ ରଙ୍ଗ ବ୍ୟବହାର କରିପାରିବେ, ଅତ୍ୟନ୍ତ ଶୁଭ ଫଳ ଦେବ। ସବୁଠାରୁ ଅଧିକ ଲାଲ ରଙ୍ଗ ବିଶେଷ ମହତ୍ଵ ଦେବ, କାରଣ ଏହି ରଙ୍ଗ ଅଶକ୍ତ ବ୍ୟକ୍ତିକୁ ସଶକ୍ତ ବା ଉଜାଗର କରିଥାଏ। ଏହି ରଙ୍ଗର ବସ୍ତ୍ର ଧାରଣ କରି ହୋଲି ପର୍ବରେ ଯେଉଁଠାକୁ ଯିବେ ସଫଳ ହେବାର ଅନୁଭବ ନିଶ୍ଚୟ କରିପାରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶିର ମହିଳା ପୁରୁଷମାନଙ୍କ ପାଇଁ ହଳଦିଆ, କମଳା, ଘିଅ ରଙ୍ଗ ବହୁତ ଭଲ ହେବ, କାରଣ ଏହି ରଙ୍ଗ ଉତ୍ସାହ ଉଦ୍ଦୀପନା ଯୁକ୍ତ ହେଇଥାଏ। ସେଥିପାଇଁ ଏହି ରଙ୍ଗର ବସ୍ତ୍ର ମଧ୍ୟ ବହୁତ ଉପଯୋଗୀ ହେବ। ଏଥିରେ ଆପଣଙ୍କ ଶରୀରରେ ସକାରାତ୍ମକ ଉର୍ଜା ସଞ୍ଚାର ହେବା ଫଳରେ ସ୍ୱଭାବ ଆନନ୍ଦଦାୟକ ହେବା ସହିତ ନମ୍ର ଭାବ ମଧ୍ୟ ଦେଖାଦେଇପାରେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ମହିଳା ପୁରୁଷମାନେ କଳା, ଧଳା, ଫିକା ନୀଳ ବା ଆକାଶିଆ ରଙ୍ଗ ପ୍ରୟୋଗ କରିପାରିବେ। ଏହି ରଙ୍ଗର ବ୍ୟବହାରରେ ସକାରାତ୍ମକ ଉର୍ଜା ସଞ୍ଚାର ହୋଇ ବ୍ୟକ୍ତିତ୍ୱରେ ସ୍ଥିରତା ମଧ୍ୟ ଆଣିଦେବ। ଧଳା ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ ହେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କ ପାଇଁ ଗାଢ଼ା ନୀଳ ରଙ୍ଗ ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି ବ୍ୟକ୍ତି କିଛି ନା କିଛି ନୂଆ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିଥାନ୍ତି। ସେଥିପାଇଁ ଏହି ରଙ୍ଗ ସକାରାତ୍ମକ ଉର୍ଜା ସଞ୍ଚାର କରିବା ସହିତ ବ୍ୟସ୍ତତାପୂର୍ଣ୍ଣ ଜୀବନରେ ଶାନ୍ତି ଶୃଙ୍ଖଳା ମଧ୍ୟ ଆଣିଦେବ। ଏହି ରଙ୍ଗରେ ଉପଚାରାତ୍ମକ ଗୁଣ ମଧ୍ୟ ମିଳେ, ଯାହାକି ଗୃହରେ ବାତାବରଣରେ ସୁଧାର ଆଣିଥାଏ। ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ ହେବା ସହ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହେଇପାରିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ମହିଳା ପୁରୁଷମାନେ ସର୍ବଦା ଚିଡ଼ିଚିଡ଼ା ବା ବିରକ୍ତି ସ୍ୱଭାବର ହେଇଥାନ୍ତି। ଯଦି ଗାଢ଼ା ହଳଦିଆ ରଙ୍ଗ ବା ଫିକା ହଳଦିଆ ରଙ୍ଗର ପ୍ରୟୋଗ କଲେ ଅତି ଉତ୍ସାହ ବା ଜୋଶ ସଞ୍ଚାର ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିପାରିବ। ବିଶେଷ କରି ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳରେ ଭାଗ ନେଲେ ମନ ବିକାର ଦୂର ହୋଇ ଆନନ୍ଦ ଉଲ୍ଲାସଯୁକ୍ତ ହେଇପାରିବେ। ସକାରାତ୍ମକ ଉର୍ଜା ସଞ୍ଚାର ହୋଇ ନକାରାତ୍ମକ ଶକ୍ତିକୁ ନାଶ କରିବାରେ ମଧ୍ୟ ସାହାଯ୍ୟ କରିବ। ତେବେ କେତେ ଗୁଡ଼ିଏ କଥା ପ୍ରତି ନିହାତି ଧ୍ୟାନ ଦେବା ଦରକାର। ପ୍ରଥମେ ସକାଳୁ ଉଠି ସ୍ନାନ କରିସାରି ଭଗବାନ ବିଷ୍ଣୁ, ଶ୍ରୀକୃଷ୍ଣ ବା ନିଜ ଆରାଧ୍ୟ ଦେବତାଙ୍କୁ ନାଲି ରଙ୍ଗର ଫୁଲ ଚଢ଼େଇବେ ବା ପୂଜା କରିବେ ଏବଂ କିଛି ପ୍ରସାଦ ମଧ୍ୟ ଚଢ଼େଇବେ। ଆରାଧ୍ୟ ଦେବତାଙ୍କୁ ପୂଜା କରିବା ପରେ ଘରର ବଡ଼ ବଡ଼ ବା ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ପୂଜା ଅର୍ଚ୍ଚନା ପରେ କିଛି ଦାନ ମଧ୍ୟ କାହାକୁ କରନ୍ତୁ, ଏଥିରେ ବହୁତ ପୁଣ୍ୟ ମିଳିଥାଏ। ସମସ୍ତ ରାଶିର ମହିଳା ପୁରୁଷମାନେ ବିଶେଷ ଧ୍ୟାନ ରଖିବା ଉଚିତ ଯେ ହୋଲି ପ୍ରାକୃତିକ ରଙ୍ଗରେ ଖେଳିବା ଉଚିତ। ସଜାଗ ଓ ଶ୍ରଦ୍ଧା ଭାବରେ ହୋଲି ଖେଳନ୍ତୁ, ନଚେତ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହେବା ସହିତ ଜୀବନରେ ଦୁଃଖ ପ୍ରାପ୍ତି ହେଇଥାଏ। କୁହାଯାଏ କି ସ୍ନେହ, ଶ୍ରଦ୍ଧା, ଆଦର ଠାରୁ ଅନ୍ୟ କୌଣସି ରଙ୍ଗ ବିଶେଷ ଗୁରୁତ୍ୱ ନୁହେଁ। ସେଥିପାଇଁ ମନରେ ଏହି ଭାବ ରଖି ହୋଲି ପର୍ବଟିକୁ ଆନନ୍ଦ ଉତ୍ସାହରେ ପାଳନ କରନ୍ତୁ, ତାହେଲେ ଦେଖିବେ ଏ ବର୍ଷଟି ବହୁତ ଭଲରେ ଭଲରେ ଆପଣ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଆଲୋଚନା କରୁଛି। ହୋଲି ପାଇଁ ଆପଣମାନଙ୍କର ସମସ୍ତ ଆଶା ଅଭିଳାଷ ପୂରଣ ହଉ। ଏଇ ହୋଲିରେ ଆପଣମାନଙ୍କ ଉତ୍ସାହ ଆଗ୍ରହୀ ହେଇ ଉଠନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।